ଜୟ ଜଗନ୍ନାଥ, welcome to my vlog. ତ ଆଜି ପୁରା ବର୍ଷା ପାଗ କରିଛି। ସକାଳୁ ଉଠିଲା ପାଖରୁ ପୁରା ବର୍ଷା ଲାଗିକି ଅଛି।
ବହୁତ ଦିନରୁ ବର୍ଷା ବି ଆମର ଏପଟେ ହେଇନଥିଲା। ତ ଆଉ ଆଜି ବର୍ଷା ହେଲା ପରେ ସବୁ ଗଛ ପୁରା ହରା ଭରା ଗ୍ରୀନ୍ ଗ୍ରୀନ୍ ହେଇଛି। ଆମ ଗଛ ବି ଏପଟେ ଗେଣ୍ଡୁ ଗଛ ପୁରା ନଇଁ ଯାଇଛି। ବାକି ବହୁତ ବଢ଼ିଆ ହେଇଛି ସବୁ ପାଗ, ବହୁତ ବଢ଼ିଆ ଲାଗୁଛି। ବର୍ଷା ହେଲା ଆଉ ଏବେ ଶୀତ ବି ପଡ଼ିଯିବ, ଏବେ ଆସିବ ଅସଲି ମଜା।
ଆଉ ଏ ବର୍ଷା ପାଗ ଦେଖିକି ଆଜି ଇଚ୍ଛା ହେଲା ଖେଚୁଡ଼ି ଖାଇବା ପାଇଁ।
ଏବେ ଖେଚୁଡ଼ି ବନେଇବା ଆଉ ତା ପାଇଁ ଏମିତି ଗ୍ଲାସ୍ରେ ଦିଦି ନେଇଛି 2 ଗ୍ଲାସ୍ ଚାଉଳ, ତ ସେଇ ଗ୍ଲାସ୍ରେ ହିଁ ଆଉ ଗୋଟେ ଗ୍ଲାସ୍ ନେବା ମୁଗ ଡାଲି। ତ ଯେଉଁଟା ବି ମାପ ନେବେ, ଗୋଟେ ଜିନିଷ ଜାଗାରେ ମାପ ନେବେ। ଯେଟାର ଚାଉଳ ନେଇଥିବେ, ସେଇଟାରେ ହିଁ ଗୋଟେ ତାର ନେବେ ମୁଗ ଡାଲି। ତାପରେ ତାକୁ ନେଇକି ମୁଁ ଭଲ ଭାବରେ ତାକୁ ଧୋଇଦେଲି। ଧୋଇ ଦେଇକି ତାକୁ ରଖିଦେଲି, ପାଣି ଟିକେ ପକାଇ ଦେଇକି ବତୁରେଇକି ରଖିଦେଲି।
ଦିଦି ପରିବା କାଟୁଛି ଏବେ। ଯାହା ଯାହା, ବେଶୀ କିଛି ପରିବା ନାହିଁ, ଯାହା ବି ପରିବା ଅଛି ତାକୁ ଦିଦି ଏବେ କାଟୁଛି। କାଟି ସାରିଲେ ଦେଖିବା କ'ଣ କ'ଣ ପରିବା ଆଲଫା ଦିଦି କାଟିଲେ। ଆମ ଘରେ ଖାଲି ଥିଲା ଫୁଲକୋବି, ଆଳୁ ଆଉ ଗାଜର, ତ ଏତିକିକୁ ନେଇକି ଆମର ଆଜି ହେବ। ବାକି ଆପଣଙ୍କ ଘରେ ଯାହା ବି ପରିବା ଥିବ, ଆପଣ ନେଇପାରିବେ।
ତ ପ୍ରଥମେ ପତିଲା ଗରମ ହେଇସାରିଲା ପରେ ସେଥିରେ ମୁଁ ପକାଇଲି ତେଲ। ତାପରେ ତେଲ ଟିକେ ଗରମ ହେଇସାରିଲା ପରେ ସବୁ ଗୋଟା ମସଲା, ଯାହା ବି ଜାଇତ୍ରୀ, ଗୁଜୁରାତି, ଲବଙ୍ଗ, ଗୋଲମରିଚ ଆଉ ଶୁଖିଲା ଲଙ୍କା, ତେଜପତ୍ର ସବୁକୁ ପକାଇ ଦେଇକି ତାକୁ ଟିକେ ସେଇଟା ଟିକେ ଭାଜି ସାରିଲା ପରେ ସେଥିରେ ଟିକେ ପଡ଼ିଯିବ ହେଙ୍ଗୁ ଆଉ ଟିକେ ଜିରା। ତାପରେ ଯେଉଁ କାଟିକି ରଖିଥିଲେ ପରିବା, ତାକୁ ଧୋଇକି ଭଲ ଭାବରେ ପକାଇଦେଲେ ଏବେ। ତାପରେ ତାକୁ ପକାଇ ସାରିଲା ପରେ ତାକୁ ଆସ୍ତେ ଆସ୍ତେ ଟିକେ ଭାଜିଦେଲେ। ଆପଣମାନେ ଚାହିଁଲେ ଏଥିରେ ଆହୁରି ଅନେକ ପରିବା ସବୁ ଏଡ଼୍ କରିପାରିବେ। ତ ବାସ୍, ଆମର ଏତିକ ଥିଲା, ତ ଏତିକ ହିଁ ପକାଇକି ତାକୁ ଭଲ ଭାବରେ ଟିକେ 2-3 ମିନିଟ୍ ହାଲକା ଭାଜି ସାରିଲା ପରେ ତାପରେ ସେଥିରେ ଟିକେ ଆମେ ଏବେ ପକାଇଦେବା ଲୁଣ। ଲୁଣ ପରେ ଟିକେ ହଳଦୀ। ଆଉ ଖେଚୁଡ଼ିରେ ମାନେ ଘିଅ ପକାଇଲେ ବହୁତ ହି ଟେଷ୍ଟ, ତା ସ୍ୱାଦଟା ଆହୁରି ବଢ଼ିଆ ଆସିଥାଏ। ବାକି ମୋ ଦିଦି ଯେହେତୁ ଘୁଷୁରୀ, ତ ତାକୁ ମାନେ ଘିଅ ଭଲ ଲାଗେନି, ସେ ଖାଏନି, ତ ସେ ପାଇଁ ଆମର ତେଲରେ ହେଇଛି। ତ ଆଉ ଟିକେ ଲୁଣ ପକାଇ ଦେଇକି ତାକୁ ଏବେ ଭଲ ଭାବରେ ଭାଜିଦେଲେ। ପୁଣି 2-3 ମିନିଟ୍ ତାକୁ ଭାଜିଗଲା ପରେ ସେଥିରେ ଆମେ ରଖିଥିଲେ ଯେଉଁ ବତୁରେଇକି ଚାଉଳ ଆଉ ମୁଗ ଡାଲି, ତାକୁ ସେଥିରେ ପକାଇଦେଲେ ପରିବାରେ। ତାପରେ ତାକୁ ଏବେ ଭଲସେ ଡାଙ୍ଗିକି ତାକୁ ଭଲ ଭାବରେ ଘାଣ୍ଟି ଦେବା। ଘାଣ୍ଟି ଦେଇକି ସେଥିରେ ଏବେ ପଡ଼ିବ ଟିକେ ଛେଚା ହେଇଥିବା ଅଦା। ଅଦା ଚାହିଁଲେ ଆପଣ ତେଲରେ ବି ପକାଇ ପାରିବେ, ବାକି ତେଲରେ ପକାଇଲେ ଟିକେ ପୋଡ଼ିଯିବ, ତ ସେଥିପାଇଁ ଏଇ ଟାଇମ୍ରେ ହିଁ ଅଦା ଛେଚାଟାକୁ ପକାଇବେ। ତ ଅଦା ଛେଚାଟା ପଡ଼ିଗଲା ପରେ ସେଥିରେ ପାଣି ମିଶାଇକି ତାକୁ ମାନେ ଯେତିକ ଚାଉଳ ଆଉ ଡାଲି ନେଇଥିବେ, ଧର 3 ଗ୍ଲାସ୍ ନେଲେ ତାର 2 ଡବଲ୍ ପାଣି ନେବେ। ସେଇ ଗ୍ଲାସ୍ରେ ହିଁ ତାର 2 ଡବଲ୍ ପାଣି ନେବେ। 2 ଗ୍ଲାସ୍, ଧର ଗୋଟେ ଗ୍ଲାସ୍ ଚାଉଳ କି ହାଫ୍ ଗ୍ଲାସ୍ ଡାଲି ନେଲେ ତ 1.5 ଗ୍ଲାସ୍ ହେଲା, ତ 3 ଗ୍ଲାସ୍ ପାଣି ନେବେ। ମାନେ ଯେତିକ ନେବେ ତାର 2 ଡବଲ୍ ପାଣି ନେବେ। ତ ଆମର 3 ଗ୍ଲାସ୍ ଆମେ ଟୋଟାଲ୍ ନେଇଥିଲୁ, ତ ମୁଁ 6 ଗ୍ଲାସ୍ ପାଣି ନେଇକି ତାକୁ ପକାଇଦେଲି ସେଥିରେ। ବାସ୍, ତାକୁ ପକାଇ ଦେଇ ସାରିଲା ପରେ ଆଉ ଟିକେ ଲୁଣ ପକାଇ ଦେଇକି ସ୍ୱାଦ ଅନୁସାରେ ତାକୁ ଢାଙ୍କିଦେବେ। ବାସ୍, ତାପରେ 15-20 ମିନିଟ୍ ଭିତରେ ରେଡ଼ି ହେଇଯିବ ଆମର ଖେଚୁଡ଼ି। ତାକୁ ଏବେ ଢାଙ୍କିକି ରଖିଦେଲେ। ତାପରେ ଟିକେ ଟାଇମ୍ ପରେ ଦେଖିଲା ବେଳକୁ ସେଟା ବି ହାଲକା ସିଝିଗଲାଣି ଆଉ ବାସ୍ନା ବି ବହୁତ ବଢ଼ିଆ ଆସିଲାଣି। ତ ଏଇ ଟାଇମ୍ରେ ହିଁ ସବୁ ଡ୍ରାଏ ଫ୍ରୁଟ୍ସ ବି ପକାନ୍ତି, ବାକି ଆମେ ଖାଲି ବାଦାମ ହିଁ ପକାଇଥିଲୁ। ତ ବାଦାମ ତାକୁ ଭାଜିକି ଏଡ଼୍ କରିଥିଲେ। ଆପଣ ଚାହିଁଲେ କାଜୁ ବି ପକାଇ ପାରିବେ। ବାକି ଆଉ ଚିନି ବି କେହି କେହି ଏଡ଼୍ କରନ୍ତି, କାହାକୁ ମିଠା ଖେଚୁଡ଼ି ଖାଇବା ପାଇଁ ଭଲ ଲାଗେ। ବାକି ଆମେ ଏମିତି ନର୍ମାଲ୍ ଖେଚୁଡ଼ି କରିଥିଲେ, ତ ସେ ପାଇଁ ଚିନି ଟୋଟାଲି ଏଡ଼୍ ହିଁ କରିନଥିଲେ। ଆପଣ ଚାହିଁଲେ ଟିକେ ହାଲକା ଚିନି ପକାଇ ପାରିବେ। ଆଉ ଟିକେ ନଡ଼ିଆକୁ କାଟିକି ପୁରା ଛୋଟ ଛୋଟ କରିକି ଏମିତି ପକାଇ ଦେଇଥିଲି। ତା ସହିତ ପକାଇ ଦେଇଥିଲେ ଏବେ ବାଦାମ, ଭଜା ବାଦାମ। ବାସ୍, ତାକୁ ଗୋଳେଇ ଦେଇକି ଭଲ ଭାବରେ ଘାଣ୍ଟି ଦେଇ ସାରିଲା ପରେ ଆମର ଖେଚୁଡ଼ି ବି ହେଇଗଲା ରେଡ଼ି। ତାପରେ ହଠାତ୍ ମନେ ପଡ଼ିଲା ଯେ ବାଡ଼ିରେ ହେଇଥିଲା ବିନ୍ସ, ତ ବିନ୍ସ ଆଣିକି ତାକୁ ଭାଜିକି ଅଲଗା ତାପରେ ସେଥିରେ ପକାଇ ଦେଇଥିଲେ ଆଉ କାଟିକି ଧଣିଆ ପତ୍ର ପକାଇଦେଲେ। ପୁରା ସ୍ଵାଦିଷ୍ଟ ଖେଚୁଡ଼ି ଆମର ହେଇଯାଇଥିଲା ରେଡ଼ି। ଆଉ ବାସ୍ନା ବି ବହୁତ ହି ସୁନ୍ଦର ହେଇଥିଲା, ଟେଷ୍ଟି ବି ହେଇଥିଲା। ତ ଚାଲ, ଏବେ ଖେଚୁଡ଼ିକୁ ଥାଳିରେ ବାଢ଼ି ନେବା ଆଉ ଖାଇକି ଦେଖିବା କେମିତି ହେଇଛି ଖେଚୁଡ଼ି।
ଖେଚୁଡ଼ି ସାଙ୍ଗକୁ କିଛି ତ ଗୋଟେ ଖଟା ଦରକାର, ତ ଆମର ହେବ ବୋଇତାଳୁ ଖଟା। ଏବେ ବୋଇତାଳୁ ଖଟା ପାଇଁ ଦିଦି ଫାଷ୍ଟ କରେଇରେ ତେଲ ପକାଇଦେଲା। ଏବେ ପଡ଼ିଲା ଫୁଟଣ, ପଡ଼ିଲା କଞ୍ଚା ଲଙ୍କା।